ପୋଟଳର ବିଭିନ୍ନ ପ୍ରକାର ରେସିପି କରିକିନା ଆମେ ଘରେ ଖାଆନ୍ତି। ଆସନ୍ତୁ ଆଜି ଏହି ନୂଆ ଉପାୟରେ ପୋଟଳ କରିବା, ବିନା କାଜୁ ବିନା ଚାରମଗଜରେ କେମିତି ଭଲ ଭାବେ ପୋଟଳର ରସା ବା ପୋଟଳ ତରକାରୀ କରିପାରିବା। ବହୁତ ଭଲ ଲାଗିଥାଏ, ଅଳ୍ପ ଖର୍ଚ୍ଚରେ ହେଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ ରୋଷେଇ ହୋଇଛି ମାନସକୁ। ପ୍ରଥମେ ଦେଖନ୍ତୁ, ମୁଁ 500 ଗ୍ରାମ ପାଖାପାଖି ପୋଟଳ ନେଇଛି। ତାକୁ ପ୍ରଥମେ ଧୋଇଦେବେ ଭଲକି, ଧୋଇ ଦେଇକି ଛାଣିଦେବେ, ତାପରେ କରିବେ। ଆପଣଙ୍କର ଯେତିକି ପୋଟଳ ଇଚ୍ଛା ସେତିକି କରିବେ। ମୁଁ ଟିକେ ଅଧିକା ପୋଟଳ ନେଇଛି, ତଥାପି 4-5 ପୋଟଳ କରିନି ଏଥିରୁ। ମୁଁ ପ୍ରାୟ 400 ଗ୍ରାମ ପାଖାପାଖି ପୋଟଳ କରିଥିଲି। ତା ପାଇଁ ବି ମୁଁ ନେଇଛି ଆଳୁ, କିନ୍ତୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ କିଛି ଆପଣଙ୍କୁ ଦେଖେଇଲି ବାଦାମ ମଞ୍ଜି। ନର୍ମାଲ ବାଦାମ ମଞ୍ଜି ତ ଆମେ ଘରେ ଖାଆନ୍ତି, ଆପଣ ଜାଣିଥିବେ। ପୋଟଳକୁ ଏମିତି ଗୋଟେ ଭଲ ଭାବେ ଟିକେ ଚାଞ୍ଚି ଦେବେ, ଛୁରୀରେ ହଉ ବା ଏଥିରେ ହଉ ଟିକେ ଚାଞ୍ଚି ଦେଲେ ତା ଉପରେ ଚମଡ଼ାଟା ପଳେଇଲେ ପୋଟଳ ସଫ୍ଟ ହେଇଥାଏ, ଖାଇବା ଭଲ ଲାଗିଥାଏ। ଦେଖନ୍ତୁ, ପୋଟଳକୁ ଏମିତି ତେରଛା ଆକାରରେ ଗୋଟେ ପୋଟଳ 3 ଖଣ୍ଡ ଭଳିଆ ଏମିତି କରିବେ, କରିକି ରେଡି କରିବେ। ତାପରେ ଦେଖନ୍ତୁ, 2ଟା ପିଆଜ ମୁଁ କାଟି ନେଇଛି, ପୁରା ଲମ୍ବା ଲମ୍ବା ମାନେ ଗୋଲ ଗୋଲ କାଟି ନେଇଛି। କେବଳ ଏଇତିକ ଦେଇଛି, ଆଉ ମଝିଟା ଦେଖନ୍ତୁ ମୁଁ କାଢି ଦଉଛି। ସେଇଟାକୁ ମୁଁ ପୁରା କାଟିକି ଚୁନ ଚୁନ କରିକି ନେଇଯିବି। କେବଳ ମତେ ଗୋଲ ଟାଇପଟା ଯେମିତି ଆମେ କରନ୍ତି ସେଇଟା ହିଁ ଦରକାର। ମୁଁ ମାତ୍ର 2ଟା ପିଆଜ ନେଇଛି, ୟାକୁ ମୁଁ ରଖିଦେବି ଆଉ ଅନ୍ୟ ସବୁ ଚୁନ ଚୁନ କାଟିଦେବି। ଦେଖନ୍ତୁ, ପିଆଜ ବି ଏଠି ଆମର ରେଡି ହେଇଗଲାଣି। ଆଉ ତାପରେ ଆମେ ଯିବା ମସଲା ଆମେ ଟିକେ ବାଟିବା। ପିଆଜରେ ଦେଖନ୍ତୁ, ଘରେ ଯେହେତୁ ଗୋଟେ ଚୋପା ବାହାରିବ, ତାକୁ କାଢିଦେବେ। ତା ପାଇଁ ମସଲା କଣ କଣ ନେବେ, ପୁରା ସିମ୍ପଲ ମସଲା। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି କେତେ ମସଲା ନେଇକିନା ଆମେ କରିଛେ। କେତେ ସୁନ୍ଦର ଭାବରେ ପୋଟଳର ରସା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଥରେ କରନ୍ତୁ ଏଇ ପ୍ରୋସେସରେ, ଜାଣିପାରିବେ। ଆଉ ଯଦି ଭଲ ଲାଗେ ନା ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ନିହାତି ଭାବେ ଅଲ୍ କରିଦେବେ। ତାହେଲେ ଏବେ ଆସନ୍ତୁ ମସଲା ରେଡ଼ି କରିବା। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଏଇଟା ଅଳେଇଚ, ଗୋଟେ ଗୁଜୁରାତି, ଦେଖନ୍ତୁ 2-3ଟି ନେଇଛି ଲବଙ୍ଗ, 5-6ଟି ନେଇଛି ଗୋଲମରିଚ। ଏଠି ଡାଲଚିନିଟା ମୁଁ ଭୁଲିଗଲି, ପଛରେ ଟିକେ ଦେଇଥିଲି। ଆଉ ଗୋଟେ ଟମାଟୋ, 7-8 ରସୁଣ, ଆଉ ଦେଖନ୍ତୁ ଅଦା କାଟିକି 2-3 ଖଣ୍ଡ ଅଦା। ମସଲା ଆମର ରେଡ଼ି ହେଇଗଲା। ଏବେ କଡ଼େଇ ବସେଇଲେ, ତେଲ ପକେଇଦେଲେ। ତେଲଟା ଗରମ ହେଇଗଲା ପରେ ଆମେ ଯୋଉ ପୋଟଳ ରଖିଛେ ତାକୁ ଭାଜିବା। ତାକୁ ଭାଜିକି କରିବା, ଛାଣିଲେ ବି ଅଧିକ ତେଲ ଖର୍ଚ୍ଚ ହବ, କିନ୍ତୁ ଭାଜିଲେ କମ ତେଲରେ ବି ହେଇଯିବ। ବହୁତ ଭଲ ଲାଗିଥାଏ ପୋଟଳ, କରନ୍ତୁ ଏମିତି। ଏବେ ଦେଖନ୍ତୁ, ପୋଟଳ ଭଜା ଟିକେ ରେଡି ଏବେ ହେଇଗଲାଣି। ଏଠି ଦେଖନ୍ତୁ, ଆପଣ ଦେଖିଲେ ଆଳୁ, ଆମର ଥିଲା ସିଝା ଆଳୁ ଥିଲା। ମୁଁ ସିଝା ଆଳୁକୁ 4 ଖଣ୍ଡ ଭଳିଆ କରିଦେଇଛି, ମାନେ ସମୁଦାୟ ମୁଁ 2ଟି ଆଳୁ ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ବି ନେଇକି ଏମିତି ଭାଜି ପାରିବେ, କିନ୍ତୁ ଯେହେତୁ ମୋ ପାଖରେ ସିଝା ଆଳୁ ଥିଲା, ମୁଁ ତାକୁ ଏମିତି ହାଲକାରେ ଭାଜି ଦେଇଛି। ଦେଖନ୍ତୁ, ପୋଟଳ ଆମର ଭଜା ଏବେ ହେଇଗଲାଣି। ଯୋଉ ପୋଟଳ ଟିକେ ଆପଣ ଇଚ୍ଛା କରିବେ ଟିକେ ଏମିତି ଚାପି ଦେଲେ ପୋଟଳର ପାଣିଟା ପଳେଇଯିବ, ଆଉ ପୋଟଳଟି ଖାଇବା ପାଇଁ ବହୁତ ବଢିଆ ମିଠା ମିଠା ଲାଗିବ, ଭଲ ଲାଗେ ଖାଇବା ପାଇଁ। ତାକୁ ବି ଭାଜିକି ରେଡି କରିଦେବା। ଆଉ ସେଇ କଡ଼େଇରେ ମୁଁ କରିବି। ଏବେ କଡ଼େଇ ମୁଁ ତାକୁ ଧୋଇବିନି, କାହିଁକିନା ସେଟା ତେଲ ଲାଗିଛି, ସେଥିପାଇଁ ନ ଧୋଇକି ମୁଁ ସେଇଥିରେ କାଢିବି। ଏବେ ଦେଖନ୍ତୁ, ପୋଟଳ ଭଜା ଆମର ରେଡି ହେଇଗଲାଣି। ଏ ପୁରା ହାଲକା ଟିକେ ଯେମିତି ଭାଜିବା କଥା ସେମିତି ଭାଜିବେ। ଏବେ ତାକୁ ମୁଁ କାଢି ଦେଇଛି। ଦେଖନ୍ତୁ, ସେଇ ଯୋଉ ତେଲ ଟିକେ ଥିଲା ଲାଗିଥିଲା, ଏଇ ଯୋଉ ଗୋଲ ଗୋଲ ପିଆଜ ତିକ ଆମେ ତାକୁ ଟିକେ ଭାଜିଦେବା। ମାତ୍ର 2 ମିନିଟ ପାଇଁ, 1 ମିନିଟ ପାଖାପାଖି ଭାଜିଦେବା। ଟିକେ ଅଧିକ ତେଲ କି ଲୁଣ କିଛି ଦେବେନି, ଖାଲି ଭାଜିଦେବେ। ଏ ପିଆଜର ବାସ୍ନାଟା ବହୁତ ଭଲ ଲାଗେ ଖାଇବା ପାଇଁ। ତରକାରୀରେ ପକେଇଲେ ଏହାର ସ୍ୱାଦ ଅଧିକ ଆସିଥାଏ। ତେଣୁକରି ପିଆଜକୁ ଏମିତିରେ ପକାନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଠି ପିଆଜ ମୋର 1 ମିନିଟ ପରେ ଲାଇଟ୍ ବ୍ରାଉନ କଲର ଟିକେ ହେଇଯାଇଛି, ତାକୁ କାଢିଦେଲି। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେବି, ଆଉ ଦେଇଦେଇକି ଭାଜିବି। ଆପଣ ଚାହିଁଲେ କଡ଼େଇକି ଧୋଇବେ, କିନ୍ତୁ ଯେହେତୁ ପିଆଜ ଭାଜିଲି ଆଉ କିଛି ଲାଗିନି, ସେଇ କଡ଼େଇରେ କରିଦେଇଛି। ଏବେ ଦେଖନ୍ତୁ, ତେଲ ଦେଇଦେଲେ, ଜିରା ଟିକେ ଫୁଟେଇଦେବା। ଜିରା ଟିକେ ଫୁଟିଗଲା ପରେ ଦେଖନ୍ତୁ, ପିଆଜ ଆମର ବଳିଥିଲା, ସେଇଥିରୁ ମୁଁ ତାକୁ ଛୋଟ ଛୋଟ କରି କାଟିଦେଇଛି। ତାକୁ ଏବେ ଭାଜିଦେବା। ପିଆଜ ଆମେ ବାଟିନି, ଆପଣ ଯଦି ପିଆଜ ବାଟିଦେବେ, ନ ଭାଜିଲେ ବି ଚଳିବ। ଏମିତି ଦେଖନ୍ତୁ, ଆମର ଯୋଉ ଗୋଲ ଟାଇପଟା ପଳେଇଲା, ସେଇଠୁ ଆଜି ଥିଲା ତାକୁ ଭାଜିଦେଲେ। ତାପରେ ଆପଣ ଦେଖିଲେ ଯୋଉ ମସଲା ଆମେ ରେଡି କରିଥିଲେ ଟମାଟୋ ପକେଇକିନା, ସେଇ ମସଲାଟାକୁ ଏଠି ଆମେ ଦେଇଦେଲେ। ଏବେ ଦେଖନ୍ତୁ, ମସଲା ଆମର ଏଠି ହେଇଗଲାଣି।
ତାକୁ ଟିକେ ଭଲ ଭାବେ ଭାଜିବା। ଆଉ ଭଲ ଭାବେ ପକେଇଦବା କଲର ଲଙ୍କା ଟିକେ ପକେଇବା, ଯାହାକି କଲରଟା ବହୁତ ବଢିଆ ଆସିଥାଏ। ଆଉ ଦେଖନ୍ତୁ, ରାଗ ଲଙ୍କା ମୁଁ ଅଳ୍ପ ଟିକେ ପକେଇଛି, ଆଉ ଟିକେ ହଳଦୀ ଗୁଣ୍ଡ। ଏଇ ସମୟ ଦେଲେ କଲରଟା ବହୁତ ବଢିଆ ଆସେ, ଖାଇବା ପାଇଁ ଭଲ ଲାଗେ। ଟିକେ ଲାଗିଯିବ ଯାହାହେଲେ, ସେଥିପାଇଁ ମୁଁ ଟିକେ ପାଣି ଗୋଟେ ଚାମଚ ପାଖାପାଖି ଦେଇଦେଲି, କାହିଁକି ନା ଆମେ ଯୋଉ ଗିନାରେ ଲାଗିଥିଲା ଟିକେ ମସଲା, ତାକୁ ଦେଇଦେଲି। ତାକୁ ଏବେ ଘୋଡେଇ ଘୋଡେଇକିନା ମସଲାକୁ ଭଲ କଷିବା। 5 ମିନିଟ୍ ପାଖାପାଖି କଷିବା, ତାର ଗୋଟେ କଞ୍ଚା ସ୍ମେଲ ଯିବ ଭାରି। ତାପରେ ଆମେ ଯୋଉ ବାଦାମ ନେଇଛି, ତାକୁ ମୁଁ ବାଟିକି ରଖିଛି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲା ଛାଡିଗଲାଣି। ଏଇ ସମୟ ଦେଖନ୍ତୁ, କଞ୍ଚା ବାଦାମକୁ ମୁଁ ବାଟିକିନା ପେଷ୍ଟ କରିକି ଦେଇଦେଇଛି। ଆପଣ ଚାହିଁଲେ ବାଦାମକୁ ବି ଭାଜିକି, ଟିକେ ଭାଜି ଦେଇକିନା ହାଲକା ଭାବରେ ଚୋପା ଛଡେଇକି ବି ଦେଇପାରିବେ। କିନ୍ତୁ ମୁଁ ଯେହେତୁ ଆଜି ବାଦାମକୁ ସମ୍ପୂର୍ଣ୍ଣ କଞ୍ଚା ନେଇଯାଇଛି, କଞ୍ଚା ନେଇକି ଏବେ ଦେଇଦେଇଛି। ଦେଖନ୍ତୁ, ବାଦାମ ଦେଲା ପରେ ବାଦାମର ଯୋଉ ହ୍ୱାଇଟ ଅଂଶଟା ଟିକେ ଆସ୍ତେ ଆସ୍ତେ କଲର ଧରିବ, ତାକୁ ଟିକେ ସମୟ ବି ଲାଗିବ। ବାଦାମକୁ ଭଲ ଭାବେ ଏଥିରେ ମସଲାରେ ବାଟିବା, କାହିଁକି ନା ଏବେ ଆମର ସେ ମସଲା ହେଇସାରିଲାଣି। ଏ ମସଲାକୁ ଭଲ ଭାବେ ସିଝିବାକୁ ଛାଡିବା। କଞ୍ଚା ସ୍ମେଲ ଗଲା ପରେ ଆମେ ଏଠି ଦେଖନ୍ତୁ, ଏଠି ଆପଣ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବେ କି ନ ଯଦି ନଥିଲା, ମୁଁ ଗୋଟେ ଛୋଟ ପ୍ୟାକେଟର କରି ପାଉଡର ପକେଇ ଦେଇଛି। ତାକୁ ବି ଦେଇଥିଲି। ଆଉ ଗୋଟେ ଭଲ ଭାବେ ଦେବେ, ମାନେ ଏମିତି ପୁରା ଭାଜିବେ, ତାପରେ ଭଲ ଲାଗିବ। ନହେଲେ କଞ୍ଚା ଥିଲେ ଭଲ ଲାଗିବନି, ବାଦାମ ବାସ୍ନାଟା ଆସିବ। ମସଲାଟା ଭଲ ଭାବେ ସିଝିଗଲେ ମସଲା ହିଁ ରେଡି ହେଇଯିବ, ବହୁତ ଭଲ ଲାଗିବ ଖାଇବା ପାଇଁ ତା ଗ୍ରେଭିଟା। ଏଠି ଆପଣମାନେ ଦେଖିଲେ, ମୁଁ ହିଙ୍ଗୁ ଗୋଟେ ପିଞ୍ଚ ପକେଇଛି, ଆଉ କିଛି କସ୍ତୁରୀ ମେଥି ପକେଇଛି। ଆଉ ତାପରେ ଦେଖନ୍ତୁ, ଏଠି ଲୁଣ, ଆମେ ଲୁଣ ପକେଇନେ ମସଲାରେ, ଏବେ ଲୁଣ ପକେଇଦେଲେ। ଲୁଣ ପକେଇଦେଲେ ମସଲା ଲାଗିବନି, କିନ୍ତୁ ମୁଁ ଲୁଣ ଟିକେ ଲେଟରେ ଆଜି ପକେଇଛି। ଆପଣ ଚାହିଁଲେ ମସଲା ଦେଇକି ସାଙ୍ଗେ ସାଙ୍ଗେ ଲୁଣ ପକେଇଦେବେ, ତାହେଲେ କଡ଼େଇରେ କିଛି ମସଲା ଲାଗିବନି, ସେ ସବୁ ଛାଡିଯିବ, ବହୁତ ବଢିଆ ହିଁ ହବ। ଆକୁ ଆର କଲରଟା ଏମିତି ଆକାର ରହିବ, କାହିଁକି ନା ଆମେ ଯେତିକି ଲଙ୍କା ଗୁଣ୍ଡ ପକେଇଛେ ସେତିକି କଲରଟା ଆସିବ, ଯେହେତୁ ବାଦାମଟା। ଆଉ ବହୁତ ତରକାରୀ ଭଲ ଲାଗିବ, କରନ୍ତୁ ଏ ପ୍ରୋସେସରେ। ଆମ ଘରେ ଥିବା ବାଦାମରେ ଆମକୁ ବିନା କାଜୁ ଚାରମଗଜ କିଛି ଦରକାର ପଡିଲା ନାହିଁ। ଆମେ ଦେଖନ୍ତୁ, ବଢିଆ କରିଗଲେ। ଆଉ ଏଇ ସମୟରେ ଦେଇଦେଲେ ଆମେ ପୋଟଳ ଆଳୁକୁ ପକେଇଦେଲେ, ତାକୁ ଟିକେ ଭଲ ଭାବେ ସେଥିରେ ମିଶେଇବା। ପୋଟଳ ସହିତ ଆଳୁ ସହିତ ସେ ଭିଜିବ। ଏଠି ଦେଖନ୍ତୁ, ପକେଇଦେଲି ମୁଁ ହାଫ ଚାମଚ ପାଖାପାଖି ମ୍ୟାଗି ମସଲା ପକେଇଛି। ଆମେ ତ ଅଲରେଡି ସବୁ ମସଲା ବାଟିକି ରଖିଛେ, ଆଉ କିଛି ମସଲା ଦରକାର ନାହିଁ। ମାତ୍ର ଏତିକି ମସଲାରେ ଆମର ରେଡି ହେଇଗଲା ପୋଟଳ ରସା, ପୁରା କମ ସମୟରେ, ବିନା କାଜୁ ଚାରମଗଜ। ଏଠି ମୁଁ ଆଉ ଟିକେ ପାଣି ଦେଇ ଗ୍ୟାସକୁ ଟିକେ ହାଇ କରିଛି, କାହିଁକି ନା ଏସବୁ ଭାଜି ମିଶିଯିବ। ଆପଣ ଚାହିଁଲେ ଆକୁ ବି ଏମିତି ବି ଖାଲି ଗୋଳେଇକି ବି ଖାଇପାରିବେ, ଭଲ ଲାଗିବ ଖାଇଲେ। ନଚେତ ଟିକେ ପାଣି ଦେଇକି ଗ୍ରେଭି ଦେଇପାରିବେ। ମୁଁ ଏଠି କିନ୍ତୁ ପାଣି ଦେଇ ଟିକେ ଦେଇଛି, ଏମିତି ମୁଁ ରଖିନି, ଅଳ୍ପ ଟିକେ ରଖିଥିଲି। ଆଉ ବହୁତ ଭଲ ଲାଗିଥିଲା ଖାଇବା ପାଇଁ। ଏବେ ଦେଖନ୍ତୁ, ସେ ମିଶିଗଲାଣି, 5 ମିନିଟ୍ ପାଖାପାଖି ମିଶିଗଲାଣି। ଏବେ ରେଡି ହେଇଗଲା, ଆପଣ ତାହେଲେ ଏଠି ଖାଇପାରିବେ। ଦେଖନ୍ତୁ, ମୁଁ ପାଣି ଗୋଟେ ଗ୍ଲାସ ପାଣିକି ମୁଁ ସସପେନ୍ସରେ ଉଷୁମ କରିଥିଲି। ମତେ ଯେତିକି ଗ୍ରେଭି ଆବଶ୍ୟକ, ମୁଁ ସେତିକି ହିଁ ଦେବି, ଅଧିକ ଦେବିନି, କାହିଁକି ନା ଏଠି ବି ଦେଖନ୍ତୁ ବାଦାମ ପଡୁଛି, ଆରାମସେ ଗ୍ରେଭି ବହଳିଆ ହେଇଯିବ। କାଜୁ ଚାରମଗଜ ଭଳିଆ ବହଳିଆ ବି ହେଇଯିବ। ଆପଣମାନେ ଯେଉଁମାନେ ବାଦାମ ରଖୁଛନ୍ତି ଜାଣିଥିବେ। ଏବେ ଦେଖନ୍ତୁ, ପୁରା ଆମ ଫୁଟଣଟି ମାନେ ଫୁଟି ଆସିଲାଣି ତରକାରୀଟି। ଏବେ ତାକୁ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ଆମର ଇଏ ରେଡି ହେଇଯିବ। ଏବେ ଦେଖନ୍ତୁ, ସେ ଆମର ପୁରା ରେଡି ହେଇଗଲାଣି। ଆପଣ ଜାଣି ଭାବୁଥିବେ କଲରଟା ଠିକରେ ଆସିନି, କେମିତି କଣ ହବ, କିନ୍ତୁ ଯେତିକି କଲର ଅଛି, ନ୍ୟାଚୁରାଲ କଲର, ବହୁତ ବଢିଆ ଅଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, କଲର ଆସ୍ତେ ଆସ୍ତେ ପୁରା କେମିତି ଦେଖାଗଲାଣି ଗ୍ରେଭି। ମତେ ଏତିକି ଗ୍ରେଭି ଦରକାର, କାହିଁକି ନା ଯେହେତୁ ବାଦାମଟା ବସିଗଲେ, ମାନେ ଥଣ୍ଡା ହେଇଗଲେ ସେ ଆରାମସେ ହିଁ ହେଇଯିବ। ଦେଖନ୍ତୁ, ଏଠି ମୋର ଗୋଟେ ମିଷ୍ଟେକ୍ ହେଇଗଲା। ଏଇ ସମୟରେ ମୋର ପକେଇ ଆସିଲା ପିଆଜଟା, କିନ୍ତୁ ମୁଁ ଧନିଆ ପତ୍ର ପକେଇ ଦେଇଛି। ପିଆଜକୁ ମୁଁ ପଛଆଡ଼େ ରଖିଦେଇଥିଲି, ଯାହାଦ୍ୱାରା ତା ପଛରେ ମତେ ହିଁ ପକେଇବାକୁ ପଡ଼ିଲା। ଏଇ ସମୟରେ ଆପଣ ପିଆଜକୁ ଦେଇକି ଧନିଆ ପତ୍ରକୁ ଦେବେ। ଦେଖନ୍ତୁ, ଏବେ ମୁଁ ବନ୍ଦ କରିଲି ଗ୍ୟାସ୍, କିନ୍ତୁ ଯେତେବେଳେ ମନେ ପଡିଗଲା, ପୁଣି ତାକୁ ମୁଁ ଗ୍ୟାସକୁ ଅନ୍ କରିଦେଇକି ଏବେ ଯୋଉ ପିଆଜ ଦେଖନ୍ତୁ ରଖିଥିଲି, ସେ ପିଆଜକୁ ଏବେ ପକେଇଦେଲି। ତାକୁ ପୁଣି ମତେ ଆଉ ଥରେ ଫୁଟେଇବାକୁ ପଡିଲା, ଯେହେତୁ ପିଆଜଟା ଯାହେଲେ ଗୋଟେ ମିନିଟ୍ ପାଇଁ ବି ସିଝିବା ଦରକାର। ତାକୁ ଆମେ ଟିକେ କାଢିଛେ, କିନ୍ତୁ ଗୋଟେ ମିନିଟ୍ ପାଇଁ ସିଝିବା ଦରକାର, ବେଶୀ ନାହିଁ। ଏବେ ଦେଖନ୍ତୁ, ଗ୍ରେଭି ଆମର ରେଡି ହେଇଗଲା। ପୋଟଳ ଆଳୁ କଷା ବା ରସା ଯାହା ବି କୁହନ୍ତୁ, ରେଡି ହେଇଗଲା ଖାଇବା ପାଇଁ। ଆପଣ ରୁଟି ସହିତ ଖାଆନ୍ତୁ, କେମିତି ହେଲା ଆପଣଙ୍କ ମତାମତ କହିଦିଅନ୍ତୁ। ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ ନ କରିଥିଲେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲା ବେଳେ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। କେମିତି ଲାଗିଲା କହିବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।